ଆଜି ବନେଇବା ଖାସି ଗୋଡ଼ ସରୁଆ। ବହୁତ ସୁସ୍ଥ, ଯାହାର ରୋଗ ବାଗ ଥିବ, ଟିବି ଫିବି, ଜଏଣ୍ଟ ପେନ୍ ହେଇଯାଇଛି କମ୍ପ୍ଲିଟ୍। ବର୍ତ୍ତମାନ ଆମେ ଖାଇକି ଟେଷ୍ଟ କରିକି ରିଭ୍ୟୁଟା ଦେବୁ କେମିତି ହେଇଛି। ପୁରା ଗୋଟା ଖାସି ଗୋଡ଼। ଆଜି ବନେଇବା ଖାସି ଗୋଡ଼ ସରୁଆ। ଆପଣ ଆମେ ତେଲ ପକାଇ ଦେଇକି, ତେଲଟା ଗରମ ହେଇଗଲାଣି, ଡାଲଚିନି ପକାଇବା, ତା ସାଙ୍ଗରେ ଶୁଖିଲା ଲଙ୍କା ଦୁଇଟା। ତେଲ ଗରମ ହେଇଗଲାଣି, ପିଆଜ ବର୍ତ୍ତମାନ ପକାଇବା। ଭାଜିବା। ଖାସି ଗୋଡ଼ ଆମେ ଧୋଇକି, ଗରମ ପାଣି ଧୋଇ ଧୁଆଇକି, ପୋଡ଼ି ପୁଡ଼ାକି, ନିଆଁ ଦେଖେଇକି ବର୍ତ୍ତମାନ ଆମେ କରିଦେଇଛୁ। ସଫାସଫି କରିଦେଇକି ପ୍ରେସର କୁକର୍ରେ ବସେଇ ଦେଇକି ପ୍ରେସର କୁକର୍ରେ ସିଝେଇ ଦେଇଛୁ। ତାକୁ ଖୋଲିକି ଦେଖିବା କେତେ ସିଝିଛି। ଗୋଡ଼ ଆମର ପୁରା ସିଝି ଯାଇଛି, ଦେଖନ୍ତୁ। ଖାଲି ବି ଆପଣ ଏ ପାଣି, ଗୋଡ଼ ପାଣି ସୁପ୍ କରିକି ପିଇପାରିବେ। ରୋଗ ବାଗ ଥିବ, ଟିବି ଫିବି, ଜଏଣ୍ଟ ପେନ୍, ଯାହାର ଜଏଣ୍ଟ ପେନ୍ ହେଉଥିବ, ଏସବୁ ଖାଇଲେ ସୁପ୍ଟା ତା ଦେହ ପାଇଁ ବହୁତ ବଢ଼ିଆ। ପିଆଜ ପୁରା ରେଡ଼ି। ଅଦା, ରସୁଣ, ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟଟା ଆମେ ପିଆଜ ସାଙ୍ଗରେ ବର୍ତ୍ତମାନ କଷିଦେବା। ଗୁଣ୍ଡ ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ବର୍ତ୍ତମାନ ସବୁ ମିକ୍ସିଂ କରିକି ପକାଇଦେବା। ବାସ୍, ହେଇଗଲାଣି, ଟିକେ ମସଲା ଲାଗିଗଲାଣି, ଟିକେ ପାଣି ଦେଇଦେବା। ଆଉ 5 ମିନିଟ୍ ହେଇଗଲେ ହେଇଯିବ। ବର୍ତ୍ତମାନ ଆମର ମସଲା ପୁରା ରେଡ଼ି, ଗୋଡ଼ ବି ରେଡ଼ି, ମସଲା ରେଡ଼ି। ବର୍ତ୍ତମାନ ଗୋଟା ଛାଡ଼ିଦେବା ମସଲାରେ। ବାସ୍, ଏଇଟା ହେଉଛି ଗୋଡ଼ ସରୁଆ। ବର୍ତ୍ତମାନ ଆମର ପୁରା ଖାସି ଗୋଡ଼ ସରୁଆ ରେଡ଼ି। ଦେଖନ୍ତୁ ଗ୍ରେଭିଟା ଦେଖନ୍ତୁ, ଏଇଟା ନା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ହେଉଛି ଖାସି ଗୋଡ଼ ସରୁଆ ହେଇଯାଇଛି କମ୍ପ୍ଲିଟ୍। ବର୍ତ୍ତମାନ ଆମେ ଖାଇକି ଟେଷ୍ଟ କରିକି ରିଭ୍ୟୁଟା ଦେବୁ। ତେଣୁକରି ଖାସି ଗୋଡ଼ ଦେଖନ୍ତୁ, ପୁରା ଗୋଟା, ରାଣ୍ଡାମ। ତା ଜୁସ୍ଟା ଦେଖନ୍ତୁ, ଗୋଡ଼ ଗୋଟା, ତାର ଏଇ ଜିନିଷଟା ଆଳୁ ଫାଳୁ ଅଛି। ବର୍ତ୍ତମାନ ଖାଇକି ଆମେ ରିଭ୍ୟୁ ଦେବୁ କେମିତି ହେଇଛି। ଡାଲି ବି ଅଛି, ସ୍ପେଶାଲ ଡାଲି। ବର୍ତ୍ତମାନ ଟିକେ ତା ସୁପ୍ଟାକୁ ପିଇଦେବା, ପିଇକି ଦେଖିବା କେମିତି ହେଇଛି। ପୁରା ଏକ ନମ୍ବର, ଯାହା କୁହନ୍ତୁ ମାଇଣ୍ଡ ବ୍ଲୋଇଂ। ଏଇଭଳିଆ କରିବେ, କରିକି ଖାଇବେ ଘରେ, ହେଲା। ଆପଣଙ୍କୁ ଦେଖେଇ ଦେଇଛି ଭିଡ଼ିଓଟା, ପ୍ରସ୍ତୁତି କେମିତି ହୁଏ ଖାସି ଗୋଡ଼ ସରୁଆ। ଟିକେ କ୍ଲୋଜ୍ କର, ଟିକେ ଢାଳିଦେବା ସରୁଆ ଟିକେ। ଢାଳି ଦେଇକି ବର୍ତ୍ତମାନ ଗୋଳେଇକି ଗୋଟେ ଫାଷ୍ଟ ବାଇଟ୍ଟା ନେଇଯିବା। ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ବେଲ୍ ଆଇକନ୍ ଦବେଇବ, ନୋଟିଫିକେସନ୍ ଅଲ୍ ମାରିଦେଇକି ଟେଁ କରିଦେବେ। ଆପଣ ପୁରା ଗୋଡ଼ ସହ ଚୋବେଇ ଖାଇବେ, ବହୁତ ଭିଟାମିନ୍। ସପ୍ତାହ ଦୁଇଥର ଖାଇବେ, ଆପଣଙ୍କ ହାଡ଼ ଫାଡ଼ ଯେତେ ରୋଗ ସମସ୍ୟା ସବୁ ପଳେଇବ। ବହୁତ ଭିଟାମିନ୍। କାଲସିୟମ୍ ଭରପୁର, ପୁରା ଗୋଟା ଖାସି ଗୋଡ଼। ସବୁକୁ ଫେଲ୍ କରିଦେବ। ଏତେ ଟେଷ୍ଟ, କଳ୍ପନା ବାହାରେ। ପାଗ ପୁରା ଖତରନାକ। ବର୍ଷା ନାଦିଦେଲା ଠିକ୍ 10ଟା 11ଟା ବେଳେ, ତେଣୁକରି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଠିଆ ହେଉଛି ବାହାରେ। ଆଉ ପାଗ ଥଣ୍ଡା ପାଗକୁ ବର୍ଷା, ସୁପ୍ଟା ପିଇଦେବେ, ଥଣ୍ଡା କୁଆଡ଼େ କୁଆଡ଼େ ପଳେଇବ। ପୁରା ଏକ ନମ୍ବର ଟେଷ୍ଟି। ଏତିକି ଭିଡ଼ିଓଟା ଏଣ୍ଡ କରୁଛି, କାରଣ ମୁଁ ଆରାମସେ ଖାଇବି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଏତିକି କହି ବିଦାୟ ଦେବି।